ସରକାର ସାଣ୍ଡଗାଣ୍ଠର ବଡ଼ ଖୁଲାସା। ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଲାଇସେନ୍ସ ନବୀକରଣ କରିଛନ୍ତି ସମ୍, ତାହା ପୁଣି ସରକାରଙ୍କ ନିୟମର 2 ମାସ ପରେ। ଓଟିଭି ହାତରେ ଲାଗିଛି ତାର ପ୍ରମାଣ। ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ ସମ୍ ହସ୍ପିଟାଲ ସହ ଅନ୍ୟ କୌଣସି ହସ୍ପିଟାଲ ଫାୟାର ସେଫ୍ଟି ନିୟମକୁ ପାଳନ କରୁନାହାନ୍ତି। କାଗଜ କଲମରେ ନିର୍ଦ୍ଦେଶ ଦେଇ ଚୁପ୍ ବସିଯାଇଛି ସ୍ୱାସ୍ଥ୍ୟ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମେ 6, 2016, ସରକାର ନିଷ୍ପତ୍ତି କଲେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲେ ହସ୍ପିଟାଲକୁ ମିଳିବ ନାହିଁ ନବୀକରଣ ଲାଇସେନ୍ସ। ଏ ହେଉଛି ନିଷ୍ପତ୍ତିର ଦସ୍ତାବିଜ। ମାତ୍ର 2 ମାସ ପରେ କେବଳ ସମ୍ ହସ୍ପିଟାଲ ପାଇଁ ନିଷ୍ପତ୍ତିର ଉଲ୍ଲଂଘନ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ନଜର ପକାନ୍ତୁ ଜୁଲାଇ 7, 2016ର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦସ୍ତଖତ ଥିବା ଏହି ନବୀକରଣ ସାର୍ଟିଫିକେଟ୍ ଉପରେ, ଯାହା ସମ୍ ହସ୍ପିଟାଲକୁ ପ୍ରଦାନ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥାଇ ହସ୍ପିଟାଲର ଲାଇସେନ୍ସ ନବୀକରଣ ହେଲା କିପରି? ସରକାରଙ୍କର ଗୋଟିଏ ହାତର ନିୟମ ଆଉ ଗୋଟିଏ ହାତ ବେଖାତିର କଲା କିପରି? ଏହା ପଛରେ କିଛି ଅଦୃଶ୍ୟ ଶକ୍ତିର ହାତ ଅଛି କି? ଏବେ ଆସନ୍ତୁ ଦେଖିବା ରାଜ୍ୟ ସରକାରଙ୍କ ଫାୟାର ସେଫ୍ଟି ଗାଇଡଲାଇନକୁ କିଭଳି ବେଖାତିର କରିଛନ୍ତି ଘରୋଇ ହସ୍ପିଟାଲ ଓ ନର୍ସିଂହୋମ। କୋଲକାତା ଆମ୍ରି ହସ୍ପିଟାଲର ନିଆଁରେ ଚିହିଁକି ଉଠିଥିଲେ ଆମ ରାଜ୍ୟ ସରକାର। ଘରୋଇ ହସ୍ପିଟାଲର ଫାୟାର ସେଫ୍ଟି ପାଇଁ ଯୋଜନା ପ୍ରସ୍ତୁତ ହେଲା। 24/4/2014 ଅଗ୍ନିଶମ ବିଭାଗ ଡିଜି ଘରୋଇ ହସ୍ପିଟାଲର ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଡିଏମ୍ଇଟିଙ୍କୁ ଚିଠି ଲେଖିଲେ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲେ 2ରୁ 3 ମାସ ଭିତରେ ଲାଇସେନ୍ସ ବାତିଲ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଲେ। ଏହି ସାର୍ଟିଫିକେଟ୍ ନଥିଲେ ଲାଇସେନ୍ସ ନବୀକରଣ କରାଯିବନି ବୋଲି ମଧ୍ୟ ଲେଖିଥିଲେ। ଏହାକୁ ଆଧାର କରି ସ୍ୱାସ୍ଥ୍ୟ ବିଭାଗ ମେ 14, 2015ରେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ଚିଠି ଲେଖି ଫାୟାର ସେଫ୍ଟି ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ ଦେଲେ। 2015 ଜାନୁଆରୀ 15ରେ ଏକ କମିଟି ବି ଗଠନ ହେଲା। କମିଟିର ସୁପାରିଶକୁ ନେଇ କେଉଁ ଘରୋଇ ହସ୍ପିଟାଲ କିପରି ଫାୟାର ସେଫ୍ଟି ପାଳନ କରିବେ ତାହା ଧାର୍ଯ୍ୟ କଲା ସ୍ୱାସ୍ଥ୍ୟ ବିଭାଗ। 2015 ଫେବୃଆରୀ 21ରେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପୁଣି ଚିଠି ଲେଖି ଫାୟାର ସେଫ୍ଟି କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଡିଏମ୍ଇଟି ନିର୍ଦ୍ଦେଶ ଦେଲେ। ତେବେ ଏସବୁ ନିର୍ଦ୍ଦେଶ ଥିଲା କେବଳ କାଗଜ କଲମରେ।
ଏଇଟା ତ ଗୋଟେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟର ଗାଇଡ଼ଲାଇନଟା, ଯେଉଁଟା କେବଳ ଡିଏମ୍ଇଟି ତାକୁ ନେଟ୍ରେ ତାଙ୍କର ଦେଇଛନ୍ତି ଏବଂ ସବୁ ସିଡିଓ ମାନଙ୍କୁ ଦେଇଛନ୍ତି ଯେ ଫାୟାର ସେଫ୍ଟିର ପ୍ରୋଭିଜନ ନିଆଁ ଯେହେତୁ ଲାଗୁଛି, ସେଥିପାଇଁକା ରଖିବା ଦରକାର। ଆଉ ସେଥିପାଇଁକା ଆଇନ ମଧ୍ୟ ପ୍ରଣୟନ ହେବାର ମଧ୍ୟ ଆବଶ୍ୟକତା ଅଛି। ପ୍ରଣୟନ ହେଇସାରିଲା ପରେ ସେଟା ଆହୁରି କଡ଼ାକଡ଼ି ଭାବରେ ପାଳନ ନିଶ୍ଚିତ ଭାବରେ କରାଯିବ।
କେବଳ ନିର୍ଦ୍ଦେଶ ଦେଇ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିଥିବାରୁ ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କୋଲକାତାର ଆମ୍ରି ନିଆଁ ସରକାରକୁ ଚେତାଇ ଦେଇଥିଲେ ବି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଇନଥିବା ହସ୍ପିଟାଲ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। 2 ବର୍ଷ ଧରି ଚିଠି ଲେଖି ଚୁପ୍ ବସିଲା ସ୍ୱାସ୍ଥ୍ୟ ବିଭାଗ।
ଖାଲି ଆମେ ପଠେଇ ଦେଇଛୁ ସେତିକିରେ ତ କାମ ସରିବନି। ସରକାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସେମାନେ ତ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତ ଯାଇକି ତାକୁ ପରୀକ୍ଷା କରିବା, ଦେଖିବା ଦରକାର। ମୋର ପୁରା ବିଶ୍ୱାସ ସେମାନେ କେହି କିଛି କରିନାହାନ୍ତି ଏ ବିଷୟରେ।
ଏବେ ସ୍ୱାସ୍ଥ୍ୟ ବିଭାଗ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ସଂଶୋଧିତ ଆଇନକୁ ଅପେକ୍ଷା କରିଛନ୍ତି। ଏଥିରେ ଫାୟାର ସର୍ଭିସ ଗାଇଡଲାଇନ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ଏହି ସଂଶୋଧିତ ଆଇନ ବିଧାନସଭାରେ ପାରିତ ହୋଇଥିଲେ ବି ରୁଲ୍ ଫ୍ରେମ୍ ହୋଇନାହିଁ। ତେବେ ପ୍ରଶ୍ନ, ସତରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଆଇନ ବାଧକ ଥିଲା ନା ସ୍ୱାସ୍ଥ୍ୟ ବିଭାଗ ଜାଣିଶୁଣି ଶୋଇ ରହିଥିଲା? ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।